ଜମା ମିସ୍ କରିବେ ନାହିଁ। ମାନେ ଏମିତି ମେଳାକୁ ଜାଗା ଆସିଛି, ଯଦି ଦେଖିବ ନା ବହୁତ ଖୁସି ଲାଗିବ। ଆଉ ଟିକେ ବି ମିସ୍ କର ନାହିଁ, ଫୁଲ ଭାବରେ ଦେଖନ୍ତୁ, ଜାଣିପାରିବେ ଯେ ଆଦିବାସୀ ମେଳା କେମିତି ମେଳା ବହୁତ ସୁନ୍ଦରରେ ବନା ହେଇଛି। ମୁଁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିଯିବ, ବୁଝିଲେ। ତ କେତେ ଧମାକାରେ ଦେଖ। ତ ବାଟକୁ ପହଞ୍ଚି ସାରିଛି ମୁଁ, ଦେଖିବା। ଫାଷ୍ଟ ଏଣ୍ଟ୍ରି ଗେଟ୍ ଏଇଟା। ଓ ଆରେ ବହୁତ ସୁନ୍ଦର ଲାଗୁଛି, କେତେ ଭଲ ମାଇ।
Hello. Check.
Die die.
Check, check. Hello.
କେତେ ସୁନ୍ଦର ଅଛି ଦେଖ। ଦେଖ। ତ ମୁଁ ବହୁତ ବହୁତ ଖୁସି ଅଛି ଆଜି। ତ କୋଉଠିକି ଆସିଛି ଜାଣିପାରୁଥିବେ ଆପଣମାନେ। ତ ସୁନ୍ଦର ଭାବରେ ଦେଖ, କେତେ ଅତି ସୁନ୍ଦର ଜାଗାଟା ଅଛି, ଦେଖିବାକୁ ବି ଭଲ ଲାଗେ। ଯୁଆଡେ ଦେଖ ଖାଲି ଗହଳି। ଓ। ତ କେତେ ସୁନ୍ଦରରେ ଦେଖେ। ନସାଟ ମାଇ। କେତେ ସୁନ୍ଦର ଅଛି, ମଜା ଲାଗେ ଦେଖିବା ପାଇଁ ବି ସବୁ। ତ ଆଜି ମୁଁ ସବୁ ଦେଖେଇଦେବି ତମକୁ, ଦେଖିବା କେମିତି ଅଛି। ତ ମୁଁ ଗୋଟେ ଜାଗାକୁ ଆସିଛି, ତ ଲେଖା ହେଇଛି ଭାତୁଡ଼ି ସବୁ କିଛି ଲେଖା ହେଇଛି, ତାଙ୍କୁ ପଚାରିଦେବା କେମିତି ଅଛି କେମିତି ନାହିଁ, ସେମାନେ ଡିଟେଲ କହିଦେଇ ପାରିବେ ହେଲା। ତ ଏଇଟା ଯୋଉ ଜିନିଷଟା ବିକ୍ରି କରୁଛ, ଯୋଉ ବିକ୍ରି କରୁଛନ୍ତି, ଏଇଟା କ'ଣ, ସେଇଟା ଡିଟେଲ କହିପାରିବେ କି?
ସାର୍, ଏଇଟା ହେଉଛି ସାର୍ ସଜନା ପତ୍ରର ଗୋଟେ କେମିତି ପ୍ରସ୍ତୁତ ହେଇଛି ଗୋଟେ ଚା, 20-22ଟା ଜଡ଼ିବୁଟି।
ପାଇଁ ଯଦି ବି ଯିଏ ବି ହେଲେ ବି ଯଦି ନେବାକୁ ଚାହୁଁଛନ୍ତି ଏଇ ଜାଗାକୁ, ତ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେବି। କଣ୍ଟାକ୍ଟ ନମ୍ବର କ'ଣ ଅଛି ଆପଣଙ୍କର?
ହଁ।
କ'ଣ ଅଛି କହିଦେଲେ?
7608985170।
ଏଇ ନମ୍ବରରେ ଡାଏଲ କରନ୍ତୁ, ଯୋଉଠି ଥିଲେ ବି ମୋ ମେସେଜ କରିଦେଲେ ମୁଁ ଆରାମସେ ଯୋଗାଯୋଗ କରିଦେଇପାରିବି। Thank you sir. ଅତି ସୁନ୍ଦର ଭାବରେ ଦେଖ, ଏମିତି ଜାଗା ଦେଖ, ବହୁତ ସୁନ୍ଦର ଅଛି ବି, କହିବାକୁ ଖୁସି, ଭଲ, ବହୁତ ମଜା ଲାଗୁଛି। ଗେଟଅପ୍ ଅଛି, ବସିବା ଲାଗି ଆଇଟମ୍ ଅଛି, ସବୁ ଅଛି। ଆଉ ଗୋଟେ ଜାଗାକୁ ନେଇ ଆସୁଛି ତମକୁ, ଦେଖ ଏମିତି ଜାଗାକୁ ନେଇକି ଆସିବି, ଗୋଟେ ଘର, ମାନେ ଛୋଟ ଆଗର ସମ୍ବଲପୁରୀ ସିଷ୍ଟମ ଯେମିତି ଅଛି ସେମିତି ଦେଖେଇଦେବି। ଚାଲନ୍ତୁ, ଆସ ଦେଖିଯିବା। ଏପଟେ ଏଇଟା କଣ ଅଛି? ଏମିତି ସୁନ୍ଦର ଜାଗା ନା ଭାଇ, କହିବି କଣ, ଦେଖିଲେ ବହୁତ ଖୁସିର ଲାଗେ। ଆଉ ଗୋଟେ ଜାଗାକୁ ନେଇ ଆସିଛି ଦେଖ। ତ ଆଗକୁ ଦେଖି, ଥଣ୍ଡା ସିଜିନ ହେଲେ ବି ମାନେ କିଛି ଜଣା ପଡୁନି, ବହୁତ ଗରମ। ତ କହିବି କଣ, ଏତେ ସୁନ୍ଦର ଭାବରେ ଦେଖିବାକୁ ବହୁତ ମଜା ଲାଗେ। ସେ ଭିତରେ ଚାଳ ଘର ଅଛି, ଆଗର ଚାଳ ଘର ଦେଖିଯିବା। ସେ ଭିତରେ କଣ ଅଛି? ଚାଳ ଘର ଦେଖ କେମିତି ସୁନ୍ଦର ଅଛି। ଦେଖ ଚାଳ ଘରଟା, ଆପଣମାନେ ତ ନିଜେ ଜାଣିପାରୁଥିବେ ନା ଏତେ ସୁନ୍ଦର ଅଛି କେମିତି। ବହୁତ ଗଛ ଗୋଟେ ଅଛି, ଏତେ ଗଛ ମାତ୍ରାରେ ଦେଖ। ଗେଟଅପ୍ ବହୁତ ସୁନ୍ଦର ଅଛି। ଆଉ ଟିକେ ବି ତଥାପି କହିବାକୁ ଗଲେ ନା, ଅଲରେଡି ସବୁ ଦେଖେଇ ଦେଇଛି କେମିତି ଅଛି। ଚାଲ ଦେଖିବା। ତ ଏପଟେ ଦେଖ କଣ ଅଛି ଏପଟେ। ଏଇଟା ଦେଖିପାରୁଥିବେ ନା, ମାନେ ଟୋଟାଲ ଯେମିତି ଆଗର ଯେମିତି ଅଛି ନା ଗେଟଅପ୍, ସବୁ ଗେଟଅପ୍ ଏମିତି ଅଛି। ତ ସମସ୍ତେ ଦେଖିବାକୁ ଯଦି ଚାହୁଁଛନ୍ତି ମୋ ନମ୍ବରରେ କଣ୍ଟାକ୍ଟ କରିପାରିଥିବେ ବି। ଦେଖ, ଦେଖିପାରୁଥିବେ ସବୁ ଗେଟଅପ୍ ଅଲଗା ଅଲଗା ବହୁତ ଭିନ୍ନ ଟାଇପର ଅଛି। ତ ଆଗରେ ବି କଣ ଅଛି ଦେଖିଦେବା। ଏଇଠି ବି ଦେଖ, ମାନେ ଏଇ ଜିନିଷଟା ଯଦି ଦେଖିଦେଲ ନା, ମାନେ କେବେ ବି ଭୁଲି ହେବନି। ଆଗର ସବୁ ଗେଟଅପ୍ ମନେ ପଡିଯାଏ। ଦେଖିପାରିଥିବେ ବି। ଏପଟେ ବି ଦେଖିଦବ। ସବୁଠୁ ଦେଖ ଏଇ ଜିନିଷଟା ଦେଖ। ଏଇ ଜିନିଷଟା ଛୋଟବେଳେ ଏତେ ୟାଦ ଆସିବ ନା, କେବେ ବି ଭୁଲି ପାରିଥିବ ନାହିଁ। ମାନେ କହିବି କଣ ତମକୁ, ଆସିକି ବି ଦେଖିପାରିଥିବେ। ଆହୁରି ବି ଦେଖେଇ ଦେଇଥିବି। ଦେଖ ଏମିତି ଦେଖ, ସାଇଡ ଦେଖ। ଏଇ ଜିନିଷଟା ଦେଖ କେତେ ସୁନ୍ଦରରେ ମାନେ ବଢେଇଛନ୍ତି। ଭାଇ, ଆମର ଭିଡିଓ ଯେହେତୁ ଫଟୋ ବି ଏତେ ମାନେ ସୁନ୍ଦର ଭାବରେ ଦେଖିଥିବେ କି କେମିତି ଲାଗେ ଦେଖିଥିବ।
ଭଲ ଜଗନ୍ନାଥ ଠାକୁର କେମିତି ବନେଇଛନ୍ତି ଦେଖ, ବହୁତ ସୁନ୍ଦର ବନେଇଛନ୍ତି ଜଗନ୍ନାଥ ଠାକୁର।
क्या चीज से बना हुआ है भैया?
ତ ଏମିତି ସଜାଡ଼ି ସଜାଡ଼ି ଥୋଇଛନ୍ତି, ଭଲ ଭଲ ସୁନ୍ଦର ମାନେ ଦେଖ। ଓ ଏଇଟା ହେଲା ଛୋଟ ହାତୀ, ବଡ ହାତୀ। ଏଇଟା ତା ଦାନ୍ତ, ଶୁଣ୍ଢଟା ଏଇଟା।
ସେ ମାଟିରେ ତିଆରି ହଉଛି ନା କୋଉଥିରେ?
ଏଇଟା ମାଟିରେ ସବୁ ତିଆରି ହେଇଛି। ଦେଖ, ମାଟି ହାଣ୍ଡି ଯୋଉଟା କହନ୍ତି। ଏପଟେ ଦେଖ, ମାଟି ହାଣ୍ଡି, ମାଟିର କଳସୀ, ମାଟିର ହାଣ୍ଡି ସବୁ କିଛି ବନା ହେଇଛି। ଦେଖ, ସମ୍ବଲପୁରୀ ଶାଢୀ ଏଇଠି ବନା ହେଇଛି ଦେଖ।
ମୋ ନାଁ ହାପିନା, ମୁଁ ତମକୁ ଛାଡି ଦଉଛି କୁକି ଦିଦି।
ଉପରେ ଦେଖ କଣ ଅଛି, ଦେଖିପାରୁଥିବେ ନା? ଏ ଦେଖ, ଅଲରେଡି ଏଇ ଜିନିଷଟା କେବେ ଭୁଲି ନଥିବ ବି। ଏ ଦେଖ, ଶଗଡ଼ ଗାଡି କହନ୍ତି।
ସେଇପଟେ ଏଇପଟେ ଟିକେ।
କେତେ ଗେଟଅପରେ ଅଛନ୍ତି ପୁରୁଣା ମାନେ ଆଦିବାସୀ, ଯେମିତିକି ତାଙ୍କର ଗେଟଅପଟା ସଜଉଛନ୍ତି। ଦେଖ କେତେ ସୁନ୍ଦରରେ ସଜଉଛନ୍ତି। ମୁଁ ଆଜି ଦେଖେଇବି। ଛୋଟ ଛୋଟ ଦିଟା ଝିଅ ସଜେଇକି ଆସୁଛନ୍ତି ଏଇଠିକି, ଠିଆ ହେଇଛନ୍ତି ଏଇଠି। ଯେହେତୁ ଠିଆ ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିବି କେମିତି ଅଛି। ଦେଖ ତ, ଦିଟା ଅଛନ୍ତି ଏଇଠି, ତାଙ୍କର ଅଛନ୍ତି ରାୟଗଡ଼ା। ଦେଖ, ଏତେ ଦୂରରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି। ଯେହେତୁ ରାୟଗଡ଼ାରୁ ଆସିଛନ୍ତି, ଦେଖ କେତେ ମାନେ ସୁନ୍ଦର ଭାବେ ଫୋନ ବନେଇଛନ୍ତି। ମୁଁ ଏପଟେ ପଳେଇ ଦେଖ, ଦେଖିଥା, ରାୟଗଡ଼ାରୁ ଏତେ କଷ୍ଟ କରିକି ଯେହେତୁ ଆସିଛନ୍ତି। ଦେଖ, ଆମର ଭାଇ ଏଇଠି ଆଉ ଜଣେ ଆସିଛନ୍ତି। ଭାଇ, କୋଉଠି ଆସିଛନ୍ତି ଭାଇ?
ହଁ ଭାଇ। ମୁଁ ଭୁବନେଶ୍ୱର ଅଛି।
ଭୁବନେଶ୍ୱରରେ ଅଛନ୍ତି।
ହଁ।
ଦେଖ ଭାଇ ଭୁବନେଶ୍ୱର, ମୁଁ ବି ଭୁବନେଶ୍ୱରରୁ ଆସିଛି, ରସୁଲଗଡ଼ରୁ ଆସିଛି ମୁଁ।
ରସୁଲଗଡ଼ ନା?
ଏଇଠିକି ମୁଁ ଆସିଛି, ବ୍ଲଗ ବନେଇବାକୁ ଆସିଛି।
ଆଜ୍ଞା।
ତ ତମେ ବ୍ଲଗ
କଣ ଆପଣ ବ୍ଲଗ କରନ୍ତି?
ମୁଁ ପୁରା ବ୍ଲଗିଂ କରେ। ଅଲ୍ ଟୋଟାଲ ଅଛି ସବୁ ଦେଖ। ଓ, ତାଠୁ ଅଧିକ ସୁନ୍ଦର ଏଇ ଜିନିଷଟା ଭଲ ଲାଗେ। ଦେଖ, ଦେଖିବା କେତେ ସୁନ୍ଦରରେ ବନେଇଛନ୍ତି। ଦେଖ, ବହୁତ ସୁନ୍ଦର ଏତେ ମାନେ ବନେଇଛନ୍ତି। ଦେଖ, ତାକୁ ଖାସ ଦେଖାବା ଲାଗି ବି ଆସୁଛନ୍ତି ଏତେ ଅତି ମାତ୍ରାରେ। ଦେଖ, ମାନେ ଏତେ ଦେଖ, ତା ଭିତରେ ଘର ବି ଅଛି। ଦେଖ, ତା ଭିତରେ ଘର ଅଛି, ସବୁ ଅଛି। ଦେଖିପାରୁଥିବେ, ଘର ମାଲିକ ଏଇଟା।
ଏଇଟା ଗୋଟେ, ଆଉ ଗୋଟେ କ'ଣ ଏଇଟା ଦେଖ, ଏଇଟା କ'ଣ ଏଇଟା? ତ ଦେଖ, ଏପଟେ କୂଅ ବି ବନେଇଛନ୍ତି, ଭିତରେ କୂଅ ଅଛି। ଦେଖ, ମାନେ ସିଷ୍ଟମ କେମିତି ଅଛି ଦେଖ, ଦେଖ, କୂଅ ବନାଇ। ଏଇ ଘରର ମାଲିକ, ମାଲିକାଣୀ ସେଇଟା ଦେଖିଥିବ। ତ ଦେଖ, ଦେଖି ଦେଇଥିବ ଘର ମାଲିକ। ଏଇଟା ଦେଖ।
ଇଏ ଗୋଟେ।
ଭୁଲିଗଲ ତମେ?
ଆଚ୍ଛା। ଦୋସା ବର୍ତ୍ତମାନ ରେଡି।
ଦୋସା ବର୍ତ୍ତମାନ ଏବେ ରେଡ଼ି। ଏବେ ଖାଲି ଖାଇବି, ଧମାଧମରେ ଖାଇବି, ଏମିତି ଧମାରେ ଖାଇବି ଦୁନିଆ ବାହାରେ। ବନେଇଦେଲେ।
ଆଜ୍ଞା।
ଅଲରେଡ଼ି ଭାଇ ନେଇଗଲେ, ଏବେ ମୁଁ ଗୋଟେ ନେଇଯାଉଛି।
ପଡ଼ିଯିବ ଭାଇ।
ଓକେ, ବନେଇ ଦେଇଛି। ଦେଖ, ଏବେ ଖାଇବି ଖାଲି, ମାଇ ଖାଇବିନି।
ଦୋସା ରେଡି ଆଉ ବଢ଼ିଆ ଟେଷ୍ଟ ବି ହେଇଛି। ଏଇଟା ହେଉଛି କେଉଁ ଜାଗା?
ଭାଇ ଆମର ଭଲ ବନେଇଛନ୍ତି, ଖାଇବାକୁ ବି ଟେଷ୍ଟ ଅଛି, ଆମେ ଖାଉଛେ। ମାନେ ଏଇ ଜାଗାରେ ଭଲ ବନଉଥିବା ହେତୁ ଆମେ ଖାଇବାକୁ ଆସିଛୁ। ଆମେ ବହୁତ ଭଲ ବନେଇଛନ୍ତି, ଟେଷ୍ଟ।
ବହୁତ ଟେଷ୍ଟି ହେଇଛି।
ଆମେ ଖାଉଛୁ ଏବେ। ଯଦି ଖାଇବ ଏଇଠିକି ପଳେଇ ଆସ, କଣ୍ଟାକ୍ଟ ନମ୍ବର ଦେଇଦେବୁ ଆମେ, ସେଇ ନମ୍ବରରେ ପଳେଇ ଆସ ଖାଇବାକୁ, ବୁଝିହେଲା ନା?
ଶୁଭଲକ୍ଷ୍ମୀ ଦୋସା ଦରବାର।
ବହୁତ ଭଲ ବନେଇଛନ୍ତି, ଖାଇବା ବି ଭଲ ଅଛି, ଟେଷ୍ଟ ଭଲ ଅଛି। ଦେଖିପାରୁଛ ନା କେମିତି କଟଳୀ ପାଣି ବହୁତ